ସାଙ୍ଗମାନେ ନମସ୍କାର। ଆଜି 9ଟି ମାସରେ 9ଟି ସଂକଳ୍ପ କ'ଣ ନେବା ତାହା ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଇବି। ଜଣେ ଗର୍ଭବତୀ ମା ପ୍ରଥମେ 1 ମାସରୁ ଗର୍ଭଧାରଣର ପ୍ରାରମ୍ଭିକ ପଞ୍ଜୀକରଣ କରାଇବେ। ଦ୍ୱିତୀୟ ମାସରେ ପ୍ରଥମ ANC ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ। ତୃତୀୟ ମାସରେ ନିୟମିତ ଆଇରନ୍ ବଟିକା IFA ସେବନ କରିବା ସହିତ ପ୍ରାଥମିକ ଯତ୍ନ ନିଅନ୍ତୁ। ଚତୁର୍ଥ ମାସ ପୁଷ୍ଟିକର ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ପଞ୍ଚମ ମାସ ମମତା ଯୋଜନା ଏବଂ PMMVYର ଆର୍ଥିକ ସହାୟତା ଲାଭ କରନ୍ତୁ। ଷଷ୍ଠ ମାସ ଡାକ୍ତରଙ୍କ ପରାମର୍ଶ ସହ ନିୟମିତ ANC ଯାଞ୍ଚ କରନ୍ତୁ। ସପ୍ତମ ମାସ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ ଏବଂ ସୁରକ୍ଷିତ ପ୍ରସବ ପାଇଁ ଯୋଜନା କରନ୍ତୁ। ଅଷ୍ଟମ ମାସ ଶେଷ ପର୍ଯ୍ୟାୟ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ ରୁହନ୍ତୁ। ନବମ ମାସ ଡାକ୍ତରଖାନାରେ ହିଁ ସୁରକ୍ଷିତ ପ୍ରସବ କରାନ୍ତୁ ଏବଂ ଶିଶୁର ଯତ୍ନ ନିଅନ୍ତୁ। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ବା ଆପଣଙ୍କର କୌଣସି କାମରେ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ମୋ ଚ୍ୟାନେଲରେ ଯଦି ପ୍ରଥମ ଥିବେ, ତାକୁ ହାଇପ୍ ଅପସନ୍ ଆସିବ, ହାଇପ୍ ଅପସନ୍ରେ ଟଚ୍ କରିବେ। ଆଉ ତାହେଲେ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା କି ନାହିଁ। ତାହେଲେ ରହୁଛି, ଧନ୍ୟବାଦ।